ମୁଁ ହେଉଛି ବୀଣାପାଣି ପାତ୍ର।
ଏଇ ଯୋଉ ଗରାବାଲ୍ଟି ଧରିକି ରାଜରାସ୍ତାରେ ଆସିକି ଛିଡ଼ା ହେଇଛନ୍ତି, କ'ଣ ପାଇଁ?
ପାଣି ପାଇଁ ଆଜ୍ଞା। ଆମର ପାଣି ବହୁତ ଅସୁବିଧା। ପାଣି 5 ବର୍ଷ ହେଲାଣି ଏଠି ପାଣି ପାଇପ୍ ପଡ଼ିଛି, କାମ ଅଧା ହେଇଛି, ଅଧା ନାହିଁ। ଆଜି କରିଦେବୁ, କାଲି କରିଦେବୁ କହୁଛନ୍ତି ଆଜ୍ଞା। କୌଣସି ମୁଁ ଉପର ମେମ୍ବରମାନଙ୍କୁ ଯାହାକୁ କହିଲେ ବି କିଛି ଶୁଣୁନାହାନ୍ତି। ଆମେ ଯାଇଥିଲୁ, କରଞ୍ଜିଆ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ଆଉ କଲେକ୍ଟର, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ଥାନା ଯାଇଥିଲୁ ଆଜ୍ଞା। ପାଣି ଟ୍ୟାଙ୍କର ପଠେଇଦେବୁ ଯଦି କାମ ନହେଲେ ବୋଲେ ଆଜ୍ଞା, ଆଜି ଆଜି କାଲି କାଲି କହୁଛନ୍ତି। କୌଣସି ସାର୍ ମାନେ କୌଣସି କଥା ଶୁଣୁନାହାନ୍ତି।
ତ କ'ଣ ଏଇ ରାଜରାସ୍ତାରେ ଗରାବାଲ୍ଟି ଧରିକି ଛିଡ଼ା ହେଲେ ସମସ୍ୟା ଦୂର ହେବ?
ଦୂର ହେବ ବୋଲିକିରି ତ ଆଜ୍ଞା ଭାବିକିରି ଆସିକିରି ଏଠୁ ସମସ୍ତେ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ଆସିଛୁ। ସେଠି ସେମାନେ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଉପରେ ନିର୍ଭର ଆଉ।
ଏଇ ପାଣି ସମସ୍ୟା କେତେ ଦିନ ହେଲା ଏମିତି ଲାଗି ରହିଛି?
ଦୀର୍ଘ ବର୍ଷ ହେଇଗଲାଣି ଆଜ୍ଞା। ଆମର ଯେଉଁ କେଞ୍ଝରା ଗ୍ରାମରେ ଯେଉଁ ପାଣି ପାଇଁ ବହୁତ ଅସୁବିଧା ହେଉଛି, ହଜାରେ ଲୋକ ଗୋଟେ ଟାଙ୍କିରେ ଆଜ୍ଞା ବହୁତ ଲୋକ ଚଳୁଛନ୍ତି। ଆମର ହୁଡ଼ି ସାହିରେ ପାଣି ନାହିଁ, ମଝି ସାହିରେ ପାଣି ନାହିଁ, ଆର ସାହିରେ ପାଣି ନାହିଁ। ଗାଧୁଆ ପାଣି ଆଜ୍ଞା ବହୁତ ଅସୁବିଧା। ଏଇନା ଗାଧେଇତେ ବି ସୁବିଧା ନାହିଁ।
ତ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମର ପାଣି ସୁବିଧା ହଉ ଆଜ୍ଞା। ପାଣି ସୁବିଧା ହେଲେ ଭୋଟ ଦେମୁ, ନହେଲେ କିଛି ଭୋଟ ଦେମୁ ନାହିଁ। ଭୋଟ ପର୍ଯ୍ୟନ୍ତ ବନ୍ଦ ହବ।
ଆଉ
ଜଣେଇଛି, ବହୁବାର ଜଣେଇଛି। ସେ କହିଲେ ହବ ହବ କହିକି ଏଯାଏଁ କରିଦେଇନାହାନ୍ତି। ଯେତେ ଥର ଜଣେଇଲେ ବି ସେ ଶୁଣୁନାହାନ୍ତି। ଆଉ ଆଜି ବି ଫୋନ୍ ଫାନ୍ରେ ଡାକିଛୁ ତ ଏଯାଏଁ ପହଞ୍ଚିନି।
ଏଇ ରାଜରାସ୍ତାରେ ଯୋଉ ଗରାବାଲ୍ଟି ଧରିକି ଆସିଛନ୍ତି?
ଆଜ୍ଞା, ପିଇବା ପାଣି ସମସ୍ୟା ନେଇ ଆଜ୍ଞା ଆମେ ଏଇଠି ଛିଡ଼ା ହେଇଛୁ।
କିନ୍ତୁ ସରକାର ତ କହୁଛି ସମସ୍ତଙ୍କୁ ବସ୍ତା ଯୋଜନାରେ ଜଳ ଯୋଗାଇ
କହୁଛନ୍ତି ସିନା ଆଜ୍ଞା, ଆମ ଗାଁକୁ ବି କୌଣସି ଇଏର ପଡ଼ିଛି ଆଜ୍ଞା, ପାଣିର ସୁବିଧା ଆଉ ତ ନାହିଁ।
କ'ଣ ଦାବି କରିବେ?
ଆଜ୍ଞା, ତୁରନ୍ତ କରନ୍ତୁ, ମାନେ ଆମ ପିଇବା ପାଣି।
ଇଲେକ୍ସନ ଜିତି ସାରିଲା ପରେ
ପାଣି ସମସ୍ୟା ତ ଆଗରୁ ଲାଗିକି ଅଛି, କିନ୍ତୁ ପାଇପ୍ କରିକିରି ବି ମାନେ ଆମର 5 ବର୍ଷ ହେଲାନି ପାଣି ଛାଡ଼ୁନି। ଏଇଟା ହେଲା ବେଶୀ ସମସ୍ୟା। ପଇସା ପାଇଁ ଅଧିକାରୀ ମାନେ ତ ସାରା ସରପଞ୍ଚକୁ ବି କୁହାହେଲା, ସେ ହେବ ହବ ବୋଲି କହୁଛି। ତାପରେ ଆମେ ନେଇକି ବିଡ଼ିଓ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ଆଉ ଥାନାକୁ ବି ଯାଇଛୁ, ସବୁଠି ଦରଖାସ୍ତ ପକାଇଛୁ। ତାପରେ ସମସ୍ତେ ଥାନାରେ ତ ଆମକୁ କହିଲେ ଯେ ଆଉ କ'ଣ ନା ଯଦି ଆମର ବୋରିଂ ଯେପର୍ଯ୍ୟନ୍ତ ନାଇଁ ହେଇଛି, ବିଡ଼ିଓ ସାର୍ ସହିତ କଥା ହେଇକିନା ପାଣି ଟ୍ୟାଙ୍କର ପାଣି ପଠେଇବୁ ବୋଲି। କିନ୍ତୁ ଆଜିକୁ 5 ଦିନ ହେଲାନି, ଏପର୍ଯ୍ୟନ୍ତ ପାଣି ଗୋଟେ ଟ୍ୟାଙ୍କର ବି ଆସିନାହିଁ। ଆମେ ନିଜେ ଯାଇଥିଲୁ ଦରଖାସ୍ତ ପକାଇ।
ବାଧ୍ୟ ହେଇକି ଆପଣ ରାଜରାସ୍ତା
ବାଧ୍ୟ ହେଇକି ଆମେ ଦେଖିଲୁ। ଆମେ 3 ଦିନ ଟାଇମ୍ ଦେଇଥିଲୁ, 3 ଦିନ ବଦଳରେ ଆଜି 5 ଦିନ ହେଲା ପରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
କଣ ଏହାର ସମାଧାନର ବାଟ ରାସ୍ତାରେ ଛିଡ଼ା ହେଲେ କଣ ଆପଣଙ୍କୁ
ତାହେଲେ ଆମେ ଆମ ପଥରେ ଆମ ଭୋଟ ବର୍ଜନ ହେଇଯିବ, ଆମ ପଥରେ ଇଲେକ୍ସନ ହିଁ ହେବ ନାହିଁ, କେହି ଆମେ ଭୋଟ ଦେଇତେ ଆସିବୁ ନାହିଁ।
ଆମର ନକଲ ଆଜ୍ଞା ଏଇଟା ଦେଇଛୁ।
ଆମେ ଦେଇଛୁ ଯେଉଁ ଦରଖାସ୍ତ ତାର।
ଆମର ବାସିନ୍ଦା ଅଟେ। ଆଉ ଆମର ଏଇଠି ଯୋଉ ଏଇ ସବୁ ଆମେ ଏଇଠି ଆଜି ଗରା ବାଲ୍ଟି ଧରିକିରି ଆସିଛୁ। ଆମର ପାଣି ସମସ୍ୟା ଦୀର୍ଘ 4 ବର୍ଷ ହେଲାଣି। ପାଇପ୍ ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଛାଡ଼ା ହେଇନି। ତାପରେ ଆମେ ସରକାରକୁ ବି ଯାଇକିରି ଅଭିଯୋଗ କରିଛୁ, କଲେକ୍ଟର ଅଫିସ, ବିଡ଼ିଓ ଅଫିସ, ସରପଞ୍ଚ ସମସ୍ତଙ୍କୁ ଆମେ ଯାଇକିରି ଜଣେଇଛୁ, ତଥାପି ନାହିଁ। ତ ସେମାନେ କହିଲେ 3 ଦିନ ଭିତରେ ପାଣି ଗାଡ଼ି ଯିବ। ଏପର୍ଯ୍ୟନ୍ତ ପାଣି ଗାଡ଼ି ବି ନାହିଁ ବେଳକୁ ଆମେ ରାଜରାସ୍ତାକୁ ଆସିଛୁ।
ବାଧ୍ୟ ହେଇକିନା ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ରାଜରାସ୍ତାରେ ଉଠେଇବୁ।
ଆମେ ଏଠୁ ତ ଯିବୁ ନାହିଁ।
ଦିନ ରାତି ବସିଥିବୁ।
ଆମେ କାଲି ଯାଇ ଏଠି ରାଜରାସ୍ତାରେ ଛିଡା ହେଇଥିଲୁ।
ଟ୍ୟାଙ୍କର ପାଣି କେତେ ଦିନ ସାର୍ ଦେବେ?
କେତେ ଦିନ ତମ ଦରକାର ଅଛି? ହଁ।
ପାଣି ଆମର ବୋରିଂ ପାଣି ହେବା ଛାଡ଼ିବା ପର୍ଯ୍ୟନ୍ତ।
ହଁ, ବୋରିଂ।
ପାଇପ୍ ଲାଇନ୍ ବି ସାର୍ ପଡ଼ିଛି।
ନାଇଁ, କିଏ କରିବ?
ଆରେ ଆପଣ
ପାଣି ଟାଙ୍କି ତ ଦେବା କଥା। କାଁ ପାଣି ଟାଙ୍କି ଯଥା ସାହି ଅଛି, ପ୍ରତ୍ୟେକ ସାହିକୁ ପାଣି ଟାଙ୍କି ଦେବ। ପାଣିରେ ସବୁ ଆମର।